ନମସ୍କାର ସାଙ୍ଗମାନେ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଆଉ ସେ କଥାଟା ମୁଁ ଆପଣମାନଙ୍କୁ କହିବା ପାଇଁ ହିଁ ଆସିଛି। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ମୁଁ ବର୍ତ୍ତମାନ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି। ଏଇ ଯେଉଁ ମୋର ରାଧା ପଣ୍ଡା ନିଟ୍ରେ ପାଇଗଲେ, ଏଇ ଯେଉଁ ଫଟୋ ଭାଇରାଲ ହେଉଛି 3-4 ଦିନ ହେବ। ସତ କଥା କହିବାକୁ ଗଲେ, ମୁଁ ଯେଉଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି, ମୋର ଗୋଟେ ନାଟକ ଅଛି, ଦେଖ ଆଗକୁ କ'ଣ ହେଉଛି। ସେଇ ନାଟକରେ ମୋର ଚରିତ୍ର ଡକ୍ଟର। ସେଇ ଡକ୍ଟର ଫଟୋରୁ ମୋ ପର୍ସନାଲ୍ ଆଇଡ଼ି ରାଧା ପଣ୍ଡାରେ, ପର୍ସନାଲ୍ ଆଇଡ଼ି ରାଧା ପଣ୍ଡା ଆଇଡ଼ିରେ ମୁଁ ମୋ ଡକ୍ଟର ଗେଟଅପ୍ କେମିତି ଲାଗୁଛି ମୁଁ ଲେଖିକିନା ଛାଡ଼ିଥିଲି। ତାପରେ କେଉଁ ଜଣେ ଭଦ୍ର ବ୍ୟକ୍ତି ମୋ ଆଇଡ଼ିରୁ ସେ ଫଟୋକୁ ନେଇକିରି ଫେକ୍ ଆଇଡ଼ି ବନେଇକିରି ରାଧା ପଣ୍ଡା ନିଟ୍ରେ ପାଇଗଲେ। ମୁଁ ନିଟ୍ରେ ପାଇଗଲେ, ମୁଁ ସେ ଏରିଆ ମୁଣ୍ଡରେ ପୁରେଇବାରେ ନାହିଁ। ତାପରେ ଯେତେବେଳେ ଫଟୋ ଭାଇରାଲ ହେବାରେ ଚାଲିଲା, ମୋତେ ସମସ୍ତେ ପଚାରିଲେ, ଜଣେ ଜଣେ ଫୋନ୍ କରି, କେହି କେହି ଫୋନ୍ କରି ପଚାରିଲେ, "ଆପଣ ନିଟ୍ରେ ପାଇଗଲେ?" ଆରେ, ନିଟ୍ରେ ପାଇଗଲେ କ'ଣ? ମୁଁ ଆକ୍ଚୁଆଲି କଥାଟା ଭଲସେ ବୁଝିନଥିଲି। ବୁଝିଲା ପରେ ହସ ଲାଗିଲା। ହସ ଲାଗିଲା ଯେତିକି, ଦୁଃଖ ବି ଲାଗିଲା ସେତିକି। ଦୁଃଖ ହସ ଲାଗିଲା ଏଇଥିପାଇଁ, ମୋର ପେସା ହେଉଛି ଅଭିନୟ। ମୁଁ ପାଠ ଛାଡ଼ି ଘରୁ ଲୁଚିକିରି ଆସିଛି। ପାଠ ଯେତିକି ପଢ଼ିଲି ପଢ଼ିଲୁ, ତାପରେ ଲୁଚିକିରି ଏ ଲାଇନ୍କି ଆସିଛି। ମୋ ପେସା ମୁଁ ଏଇଟା, ଯାତ୍ରା ହେଉଛି ମୋ ପେସା। ବର୍ତ୍ତମାନ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ କରିଚାଲିଛି। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋର 1,40,000 ଫ୍ୟାନ୍, 1,40,000 ଫ୍ୟାନ୍ରୁ କେହି କ'ଣ ଜାଣିପାରିଲେନି ଯେ ରାଧା ପଣ୍ଡା ନିଟ୍ରେ ପାଇଗଲେ। ଆପଣମାନେ ବି ସମସ୍ତେ ତାଙ୍କ ସହିତ ମିଶିକିରି କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ଦେଇ ଚାଲିଲେ। ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ଯଦି ସତରେ ଏ ଲାଇନ୍କୁ ନ ଆସି ପାଠ ପଢ଼ିଥାନ୍ତି ନା, ମୁଁ ଆଜି ନିଟ୍ରେ ପାଇଯାଇଥାନ୍ତି ଆଉ ଆପଣମାନେ ଏମିତି ମୋତେ ବାହା ବାହା କରିଥାନ୍ତେ। ଯେ ଛାଡ଼ନ୍ତୁ, ଯେଉଁ ଭଦ୍ର ବ୍ୟକ୍ତି ମୋ ଫଟୋଟା ଆଇଡ଼ିରୁ ନେଇକିରି ଫେକ୍ ଆଇଡ଼ି ବନେଇକି ପୋଷ୍ଟ କରିଛନ୍ତି, ସେ ନିହାତି ଶିକ୍ଷିତ, ଉଚ୍ଚ ଶିକ୍ଷିତ। କାହିଁକି ନା ସେ ସବୁ କଥା ଭାବି ଚିନ୍ତିକି ତାକୁ ପୋଷ୍ଟ କରିବା କଥା। ତାଙ୍କ ଟିଆରପି ବଢ଼େଇବା ପାଇଁ କି କ'ଣ ପାଇଁ, ସେଇଟା ବି ମୁଁ କହିପାରିବିନି। ନିହାତି ଟିଆରପି ବଢ଼େଇବା ପାଇଁ। ଆଉ ମେ 3 ତାରିଖ, ମେ 3 ତାରିଖରେ ହିଁ ଏକ୍ଜାମ୍। ଏକ୍ଜାମ୍ ନ ଦେଇକି ମୁଁ କ'ଣ ରେଜଲ୍ଟରେ ସକ୍ସେସ୍ ହେଇଗଲି 75%? ୱା, ଯାହା ହଉ, ହସ ଲାଗୁଛି, ଦୁଃଖ ବି ଲାଗୁଛି। ଦେଖନ୍ତୁ ଭାଇ, ଯେଉଁ ଭଦ୍ର ବ୍ୟକ୍ତି ଉଚ୍ଚ ଶିକ୍ଷିତ ଆକୁ ଫେକ୍ ଆଇଡ଼ିରେ ପୋଷ୍ଟ କରିଛନ୍ତି, ଦେଖ ଯେଉଁ ଆଗକୁ କ'ଣ ହେଉଛି ନାଟକ, ଆପଣଙ୍କର ବି ସେଇ ପରିସ୍ଥିତି ହେବ। ଦେଖ ଆପଣଙ୍କର ପରିସ୍ଥିତି କ'ଣ ହେଉଛି। କାରଣ ଆମର ଏଥିରେ ସମ୍ମାନ ଯାଉଛି, ଆମେ ଯେଉଁଥିରେ କାର୍ଯ୍ୟରତ ଅଛୁ ସେଥିରେ ବି କିଛି ହାମ୍ପର ହେଉଛି। ତେଣୁକରି ଦୟାକରି ଫେକ୍ ଆଇଡ଼ି ବନ୍ଦ କରନ୍ତୁ। ଆପଣ ସୋସିଆଲ ମିଡ଼ିଆରେ କ'ଣ ଆଉ କିଛି ପାଉନାହାନ୍ତି? ମୁଁ ଗାଡ଼ିରେ ଯାଉଛି ଦେଖୁଛନ୍ତି, ଆପଣ କହୁଛନ୍ତି ରାଧା ପଣ୍ଡା ଗାଡ଼ି ଚୋରି ହେଇଯାଇଛି, ରାଧା ପଣ୍ଡା ଚାଲି ଚାଲିକି ଯାଉଛି। ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ମାନେ ପୋଷ୍ଟ ହେଇଗଲା, ପୁରା ପୋଷ୍ଟ ହେଇ ଭାଇରାଲ ହେଇଗଲା। ସବୁ ପରେ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ମୋ ଫ୍ୟାନ୍ମାନଙ୍କୁ କହିବି, ମୁଁ ସମସ୍ତଙ୍କୁ କହୁଛି, ସେ ଆଇଡ଼ି ଯେଉଁ ରାଧା ପଣ୍ଡା ନିଟ୍ରେ ପାଇଗଲେ, ସେଇଟା ଫେକ୍ ଆଇଡ଼ି। କେଉଁ ଜଣେ ଭଦ୍ର ବ୍ୟକ୍ତି ତାକୁ ଚୋରି କରି ନେଇକିରି ଫେକ୍ ଆଇଡ଼ି ବନେଇଛନ୍ତି। ତେଣୁକରି ବର୍ତ୍ତମାନ ଏ ପ୍ରହସନ ବନ୍ଦ କରନ୍ତୁ, ନହେଲେ ମୁଁ ବାଧ୍ୟ ହୋଇ ସାଇବର ଆଶ୍ରୟ ନେବି। ମୁଁ ସାଇବର ଥାନାକୁ ଯିବି। ଏତେ ଫୋନ୍, ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ମୁଁ କାହାକୁ କ'ଣ କହିବି ମୁଁ ନିଜେ ବି ଜାଣିନି। ସେ ଫଟୋଟା ରାଧାପଣ୍ଡା ଆଇଡ଼ିରେ ମୁଁ ପୋଷ୍ଟ କରିଥିଲି। ଆପଣ ଫଟୋ ନେଇକିରି ମାନେ ରାଧାପଣ୍ଡା ନିଟ୍ରେ ପାଇଗଲେ। ମୁଁ କେଉଁଠି ଡଟ୍ ପେନ୍ କିଣିଛି, କେଉଁଠି ଖାତା କିଣିଛି, କେବେ ଆଡ଼ମିସନ୍ କରିଛି, କେତେବେଳେ କ୍ଲାସ୍ କରିଛି, କେତେବେଳେ ମୁଁ ଏ ଯାତ୍ରାରେ ଅଭିନୟ କରିଛି, ଆପଣ ସବୁ ଜାଣିଦେଇଛନ୍ତି। ବାহ, ଆପଣ ଶିକ୍ଷାଗତ ଯୋଗ୍ୟତା ଜମା ନାହିଁ, ଧରା ପଡ଼ିଗଲେ। ଏ କଳା ମୁଁ ହୁଏ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଠିକ୍ ତଥ୍ୟ ନିଅନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ସର୍ବଶେଷରେ ମୁଁ ସମସ୍ତଙ୍କୁ କହୁଛି, ସବୁ ଦର୍ଶକ ବନ୍ଧୁମାନଙ୍କୁ, ମୋ ଫ୍ୟାନ୍ମାନଙ୍କୁ, ଯେଉଁ ଖୁସିଟା ମୋତେ କାଲି ମିଳିଛି, କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ହଜାର ଫୋନ୍ ଯେଉଁ ଆସିଛି, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ହେଇଛି, ମୁଁ ସେଥିରେ ଏତେ ଖୁସି ନାହିଁ। ସେଇ ଆଶୀର୍ବାଦ ଆଉ ସେଇ ଖୁସିଟା ଆପଣ ମୋ କୁନି ବେବି, ମୋ ଝିଅକୁ ଦେଇଦିଅନ୍ତୁ। ଯେହେତୁ ମୋ ଝିଅ କାଲି ମୋତେ ଫୋନ୍ କରିଲା ଯେ ମୁଁ ତା ସହିତ କଥା ହେବି ବୋଲି ବହୁତ ଡିପ୍ରେସନ୍ରେ ଥିଲି। ସନ୍ଧ୍ୟାବେଳେ ତା ସହିତ କଥା ହେଲି। ଝିଅକୁ ହାଲୋ କହିବା ପୂର୍ବରୁ ମୋ ଗେଲୁ ମୋତେ କହିଲେ ଯେ ମାମା, ତମେ ଡକ୍ଟର ହେଇଗଲ? ମୁଁ କହିଲି ହଁ। ନା, ମୁଁ ବି ଡକ୍ଟର ହେବି। ସେଇ ଆଶୀର୍ବାଦରେ ମୋ ଝିଅକୁ ଦେଇଦିଅନ୍ତୁ। ମୋ ଝିଅ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ଆଉ ସିଏ ବି ନିଟ୍ରେ ପାଇଯାଉ। ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ।